ନାଲକୋ ଥାନା ଅଧୀନସ୍ଥ କାଣ୍ଡସର ମଠ ପାଖରେ ଆଜି ସକାଳ ସମୟରେ ଏକ ବୋଲେର ଗାଡ଼ି କେନାଲ ମଧ୍ୟକୁ ଖସି ପଡ଼ିଥିବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ। ଯେହେତୁ ନାଲକୋରେ ଏକ କାର୍ଯ୍ୟରତ କରଣ ସିଂ ସିକ୍ୟୁରିଟି ସର୍ଭିସରେ ଗାଡ଼ିଟି କାର୍ଯ୍ୟ କରୁଛି, କେଉଁ ପରିସ୍ଥିତିରେ ଗାଡ଼ିଟି ସେହି ସ୍ଥାନକୁ ଯାଇଥିଲା ଏବଂ କାହିଁକି ନିଜର ଭାରସାମ୍ୟ ହରାଇଲା, ତାହା ଆମେ ଜାଣିବାକୁ ଚାହିଁଥିଲୁ। ଲୋକଙ୍କ କହିବା ଅନୁଯାୟୀ ଗାଡ଼ି ଚାଳକ ଜଣଙ୍କର ମଦ ପିଇ ବେପରୁଆ ଗାଡ଼ି ଚାଳନାରୁ ଏଭଳି ପରିସ୍ଥିତି ହୋଇଛି। ହେଲେ ପ୍ରକୃତରେ କେଉଁ କାରଣ ପାଇଁ ଏଭଳି ଘଟିଲା, ତାହା ଜାଣିବାକୁ ଆମେ ଗାଡ଼ି ମାଲିକଙ୍କ ସହିତ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ। ତେବେ କ'ଣ ରଖିଥିଲେ ପ୍ରତିକ୍ରିୟା, ଶୁଣନ୍ତୁ ଏହି ଅଡ଼ିଓ କଲ୍।
ହ୍ୟାଲୋ।
ଆଜ୍ଞା।
Good afternoon sir.
ହଁ, ଗୁଡ୍ ଆଫ୍ଟରନୁନ୍।
ସାର୍, ଆପଣଙ୍କର ଗୋଟେ ଗାଡ଼ି ଆଜି କେନାଲ ଭିତରେ ବସି ଯାଇଥିଲା।
ହଁ, କିଏ କହୁଥିଲେ କି?
ମୁଁ ଡ୍ରିମ୍ ସାଇଡ଼ରୁ ସାର୍ କହୁଥିଲି।
ହଁ, ସେ ଟିକେ କ'ଣ ସେ ଆଗରୁ ଗାଡ଼ିଟା ନା କ'ଣ ଆସିଲା, ସାଇଡ୍ ଟିକେ ଗଲୁ, ଗାଡ଼ି ଗଡ଼ିଗଲା ଆଉ।
ନାଇଁ ସାର୍, ଆମେ ସେଠି ବହୁତ ଲୋକଙ୍କର ଇଏ ନେଇଛୁ, ସେମାନେ କହୁଛନ୍ତି ଡ୍ରାଇଭର ମଦ ପିଇ ଦେଇଥିଲା ସାର୍।
ନାଇଁ।
କହିବେ ଯଦି ମୁଁ ପ୍ରୁଫ୍ ଦେବି ସାର୍। ଇଭେନ୍ ଆପଣଙ୍କ ଡିପାର୍ଟମେଣ୍ଟରୁ କହିଛନ୍ତି କି ମଦ ଶୁଣନ୍ତୁ, ଶୁଣନ୍ତୁ, ସେଇ ଜିନିଷଟା ସାର୍ ଆମେ ଦେଖେଇନୁ ଏପର୍ଯ୍ୟନ୍ତ।
ନାଇଁ,
ଯଦି ଆପଣ କହିବେ, ସେ ସେମ୍ ଜିନିଷ ଆପଣଙ୍କ ଡିପାର୍ଟମେଣ୍ଟରୁ ଯୋଉ ରିପ୍ଲାଏ ଆସିଛି ସାର୍। ଏବେ ତ ମୁଁ କଲେକ୍ସନ କଲି ଆପଣଙ୍କ ନମ୍ବର, ଆପଣଙ୍କ ଗାଡି ନମ୍ବର ପାଇଲା ପରେ ତ ସେଇଥିପାଇଁ ମୁଁ ଆପଣଙ୍କୁ କଣ୍ଟାକ୍ଟ କଲି। ଡିପାର୍ଟମେଣ୍ଟରୁ ମତେ ଅଲରେଡି ଆସିଛି କି ମଦ ପିଇକି ଡ୍ରାଇଭର ପୁରେଇ ଦେଇଛି। କଣ ଡିପାର୍ଟମେଣ୍ଟ ମିଛ କି ସାର୍?
ନାଇଁ।
ଆପଣ ସତ?
ସାର୍, ଶୁଣନ୍ତୁ ଆଜ୍ଞା, ସେ
ନା, ଶୁଣନ୍ତୁ ସାର୍, ଆପଣ ଗାଡି ଲଗେଇଛନ୍ତି କରଣ ସିଂ ସିକ୍ୟୁରିଟି ସର୍ଭିସରେ?
ନାଇଁ, ସେ
ଆପଣ ମୁଁ ଆପଣଙ୍କୁ ପଚାରୁଛି ସାର୍ ଗୋଟେ କ୍ୱେଶ୍ଚିନ୍, ଆପଣ ଗାଡି ଲଗେଇଛନ୍ତି କରଣ ସିଂ ସିକ୍ୟୁରିଟି ସର୍ଭିସରେ?
ନାଇଁ, ସେଟା ମୋ ଗାଡି
ଆପଣ ଲଗେଇ, ଆପଣଙ୍କ ଗାଡି ନୁହଁ?
ନା, ସେଟା କଣ ହଉଛି, ମୁଁ
ନାଇଁ, ଆପଣଙ୍କ ଗାଡି ନୁହଁ ପଦେ? ମୁଁ ରଙ୍ଗ ନମ୍ବର ଲଗେଇଛି ସାର୍?
ଭାଇ, ଆପଣ ତ
ନା, ମୁଁ ରଙ୍ଗ ନମ୍ବର, ଗୋଟେ କଥା ସାର୍, ମୁଁ ରଙ୍ଗ ନମ୍ବର ଲଗେଇଛି ସାର୍ ଆଜ ନା, ମତେ ପଦେ କୁହନ୍ତୁ ସାର୍, ମୁଁ ଏତେ କଥା ଜାଣିନି।
ସାର୍।
ସେଟା ଯୋଉ ଥିଲା କରଣ ସିଂ ସିକ୍ୟୁରିଟିରେ ଆପଣ ଗାଡି ଲଗେଇଛନ୍ତି, ୟେସ୍ ଅର୍ ନୋ?
ଆଜ୍ଞା, ଇଏ ଶାଶୁ।
ନା, ଶୁଣନ୍ତୁ, ଲଗେଇଛନ୍ତି କି ନାହିଁ ପ୍ଲିଜ। ମୁଁ ଏତେ କଥା ସାର୍ ଆପଣଙ୍କୁ ପଚାରୁନି, ଆପଣ ଲଗେଇଛନ୍ତି କି ନାହିଁ?
ଆଜ୍ଞା।
ଲଗେଇଛନ୍ତି, ଓକେ, ଠିକ ଅଛି ସାର୍। ଯଦି ହେଲା, ଆପଣଙ୍କର ଗାଡି କେତେବେଳେ ଦୁର୍ଘଟଣାଗ୍ରସ୍ତ ହେଲା?
ସେ ଯୋଉ ଇଏ ଗାଡି ଦେଖ, ଶୁଣ, ସେଠିକି ମୁଁ ଡ୍ରାଇଭର ଚଲେଇନି, ବୁଝିଲେ କି?
ଆଜ୍ଞା।
ଡ୍ରାଇଭର ସେ ଇଏ ନାହିଁ, ସେ କାଲି ରାତି 10ଟା ବେଳକୁ, ବୁଝିଲେ କି?
ଆଜ୍ଞା।
ହଁ, ମୁଁ ସେ ଯାଇଥିଲି, ବୁଝିଲେ କି?
ଆଜ୍ଞା।
ଗାଡି ଖସିଗଲା ଆଜ୍ଞା।
ଖସିଗଲା?
ଆଜ୍ଞା।
କିନ୍ତୁ ସେଠି ସ୍ଥାନୀୟ ଲୋକ କହୁଛନ୍ତି ଯେ ଯିଏ ସେମ୍ ଟାଇମରେ ଗୋଟେ ଗାଡିଟେ ପଡିଯିବ କେନାଲ ଉପରୁ, ଲୋକ ଦୌଡ଼ିବେ, କାରଣ ବ୍ଲାଷ୍ଟିଂ ହବ, କଣ ହବ, ଦୌଡ଼ିବେ। କିନ୍ତୁ ସେ କହୁଛନ୍ତି ଆପଣ ବହୁତ, ଯଦି ଆପଣ ଚଲାଉଥିଲେ ତାମାନେ ଆପଣ ବହୁତ ମଦ ପିଇଥିଲେ। କାହିଁକି? ନାଇଁ, ଶୁଣନ୍ତୁ, ଆପଣ ଏମିତି ଗୋଟେ ସିକ୍ୟୁରିଟି ସର୍ଭିସ, କରଣ ସିଂ ତାର ନାଁ ଅଛି, ଆମେ ବି ଜାଣିଛୁ, ଯିଏକି ଆଜି ଡେଟ୍ରେ ନାଲକୋ କଲୋନୀ କି ସମ୍ଭାଳୁଛି। ଆପଣ ସେଠି ଗାଡି ଲଗଉଛନ୍ତି, ପୁଣି ଆପଣ କହୁଛନ୍ତି ଯେ ମୁଁ ଗାଡି ଚଲାଉଥିଲି। ଆପଣ ଗାଡି ଚଲାଉଥିଲେ? ନାଇଁ, ଠିକ ଅଛି, ଆପଣ ଗାଡି ଚଲାଉଥିଲେ, ଆପଣ କହୁଛନ୍ତି ଖସିଗଲା। ଯଦି ଖସିଗଲା ସାର୍, ଆମ ପାଖରେ ଭିଜୁଆଲ ଅଛି ସକାଳ ପର୍ଯ୍ୟନ୍ତ କି ଡ୍ରାଇଭର ନାହିଁ। ମଝିରେ ଆପଣ କଣ ଏଇଟା ଦେଇଛନ୍ତି, କଣ ଗୋଟେ ପାଇପ୍ ଫାଇପ୍ XYZ ଦେଇକି ଅଟକେଇଛନ୍ତି, ସବୁ କରୁଛନ୍ତି। ଯଦି ଆପଣଙ୍କର ଖସିଗଲା, ସବୁ କଲା, ଆପଣ ଚୁପଚାପ କୁଆଡେ ପଳେଇଥିଲେ?
କୁଆଡେ କାହିଁକି, ମୁଁ ଥିଲି, ସେ ଥିଲି ଏଇଟା ଆଜ୍ଞା।
କେତେ ପର୍ଯ୍ୟନ୍ତ ଥିଲେ ସାର୍? କାହାକୁ ଇନଫର୍ମ କରୁଛନ୍ତି? କୋଉ ଥାନାରେ ଇନଫର୍ମ କରୁଛନ୍ତି ସାର୍? କି କୋଉ ଜାଗାରେ ଇନଫର୍ମ କରୁଛନ୍ତି କି ମୋ ଗାଡି ଖସିଗଲା, I need help? ମାନେ ଆମର ଫାୟାର ଷ୍ଟେସନକୁ ବି କଲ୍ କରିଥିବେ ଆପଣ ଡେଫିନେଟଲି।
ନାଇଁ, ଶୁଣନ୍ତୁ।
ନା, ଆପଣ କରିନାହାନ୍ତି। ଶୁଣନ୍ତୁ, ଆପଣ କରିଥିବେ ନିହାତି, ଫାୟାର ଷ୍ଟେସନକୁ ଫୋନ କରିଥିବେ କି I am hopeless, ମୋ ଗାଡି ଫସିଗଲା, ମୋ ବାଲାନ୍ସ ଫେଲ୍ ହେଇଗଲି, ମତେ କିଏ କଟ୍ ମାରିଦେଲା। କିନ୍ତୁ ଶୁଣନ୍ତୁ, ଆମର ଆପଣଙ୍କ ପାଇଁ ଆସିଗଲା କି ଡାଇରେକ୍ଟ ଆପଣଙ୍କର କିଏ ଥିଲା ଚଲଉଥିଲା, ଯୋଉଟା ପାଇଁ ମଦ ପିଇକି ଚଲଉଥିଲା ସାର୍।